ରେ ପାଦ ଥାପିବା ପରେ ଅଭିନେତ୍ରୀ ରଶ୍ମିତାଙ୍କୁ ଜଳେଶ୍ୱରରେ ସମ୍ବର୍ଦ୍ଧନା। କଳା ଓ ସଂସ୍କୃତିର ଜିଲ୍ଲା ଭାବେ ପରିଚିତ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ କୋଟାସାହି ପଞ୍ଚାୟତ ଗୋବର୍ଦ୍ଧନପୁର ଗ୍ରାମର ଅଭିନେତ୍ରୀ ରଶ୍ମିତା ନାଥ ଗୋବର୍ଦ୍ଧନପୁର ଗ୍ରାମରେ ଜନ୍ମଗ୍ରହଣ କରିବା ପରେ ଅଳ୍ପ ବୟସରୁ ସେହି ଗ୍ରାମର ରଞ୍ଜିତ ନାଥଙ୍କୁ ବିବାହ କରିଥିଲେ। ପରେ ପରେ ରଞ୍ଜିତ ଓ ରଶ୍ମିତା ଦୁଇ ଜଣ ବାଙ୍ଗାଲୋର ପଳାଇ ଯାଇଥିଲେ। ଏଣୁ ଛୋଟବେଳୁ ରଶ୍ମିତାଙ୍କର ଅଭିନୟ କ୍ଷେତ୍ରରେ ଇଚ୍ଛା ଥିବାରୁ ସ୍ୱାମୀ ରଞ୍ଜିତ ତାଙ୍କୁ ବେଶ ସପୋର୍ଟ ମଧ୍ୟ କରନ୍ତି। ରଶ୍ମିତା ନିଜର ଘର କାର୍ଯ୍ୟ କରିବା ସହ ଅବଶିଷ୍ଟ ସମୟକୁ ସୋସିଆଲ ମିଡିଆରେ ବ୍ୟବହାର କରନ୍ତି। ଆଉ ଏହି ସୋସିଆଲ ମିଡିଆରେ ସୁନ୍ଦର ସୁନ୍ଦର ଭିଡିଓ ବନାଉ ବନାଉ ବେଶ ଚର୍ଚ୍ଚାରେ ଆସିଯାଆନ୍ତି ଏବଂ ରଶ୍ମିତାଙ୍କର ଏହି ପ୍ରଶଂସା ଦେଖିବା ପରେ ସ୍ୱାମୀ ରଞ୍ଜିତ ୟୁଟ୍ୟୁବରେ ଶ୍ରଦ୍ଧା ମ୍ୟୁଜିକ ନାମରେ ଏକ ଚ୍ୟାନେଲ ଖୋଲିଥିଲେ ଏବଂ ଏଥିରେ ରଶ୍ମିତାଙ୍କର ପ୍ରଥମେ ଏକ ସୁନ୍ଦର ଜଗନ୍ନାଥଙ୍କ ଭଜନ ଆସିଥିଲା। ଏହି ଭଜନ ରିଲିଜ ହେବା ପରେ ରଶ୍ମିତାଙ୍କର ସୁନ୍ଦର ଅଭିନୟ ଦେଖି ଓଲିଉଡରୁ ବହୁ ନିର୍ଦ୍ଦେଶକ ଓ ପ୍ରଯୋଜକମାନେ ଯୋଗାଯୋଗ କରିଥିଲେ। ଏଣୁ ରଶ୍ମିତା ଏବେ ପାଞ୍ଚଟି ଭିଡିଓରେ ଅଭିନୟ କରି ସାରା ଓଡ଼ିଶାରେ ବେଶ ଚର୍ଚ୍ଚାରେ ଅଛନ୍ତି। ଏବେ ନିର୍ଦ୍ଦେଶକ ବାବୁଙ୍କ ନିର୍ଦ୍ଦେଶନାରେ ରିଲିଜ ହୋଇଛି ଦୁଇଟି ଭାବପୂର୍ଣ୍ଣ କାଳିଆ ଭଜନ, ତୋ ବଡ଼ ପଣକୁ ଧିକ୍ ଓ ରାଗିଛ କି କୁହ କାଳିଆ ଧନ। ଏହି ଦୁଇଟି ଯାକ ଭଜନରେ ଅଭିନେତ୍ରୀ ରଶ୍ମିତାଙ୍କ ନିଖୁଣ ଅଭିନୟ ଦେଖିବାକୁ ମିଳିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ନାଥ, ଘର ଗୋବର୍ଦ୍ଧନପୁର। ଯେହେତୁ ମୋ ହଜବେଣ୍ଡଙ୍କ ସପୋର୍ଟ ଥିଲା, ମୁଁ ଇନଷ୍ଟାରେ ରିଲ୍ସ କରୁଥିଲି, ତ ସେଇଥିରୁ ମୋତେ ଅଫର ଆସିଥିଲା। ଅଫର ଆସିବା ପୂର୍ବରୁ ମୁଁ ରିଲ୍ସ କରିକି ଯୋଉ ଛାଡ଼ିଥିଲି, ଭାଇରାଲ ହେଇଥିଲା। ତ ସେଇଥିରେ ମୋତେ ଅଫର ବହୁତ ସାରା ଆସିଥିଲା। ପପୁ ସାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସେ ମୋତେ ଅଫର ଦେଇଥିଲେ ମୁଭିରେ ଆଉ ଗୀତ ବି ଅଫର ଦେଇଥିଲେ। ଯେହେତୁ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ଜଗନ୍ନାଥଙ୍କ ଭଜନ କରିଥିଲି ରେ ଆଦିକନ୍ଦ ଶ୍ରଦ୍ଧା ମ୍ୟୁଜିକରେ, ତ ସେଠି ବି ମୁଁ ବହୁତ କିଛି ଭଲ ପାଇବା ପାଇଛି। ଦର୍ଶକ ମାନଙ୍କୁ ବହୁତ ପସନ୍ଦ ବି କରିଛନ୍ତି, ସମସ୍ତେ ସପୋର୍ଟ ବି କରନ୍ତି। ସମସ୍ତେ କୁହନ୍ତି କି ମ୍ୟାଡାମ, ଆହୁରି ଆଗକୁ ଯାଆନ୍ତୁ, ଆହୁରି କିଛି କରନ୍ତୁ। ତାପରେ ମୁଁ ଆସିଥିଲି ଯେହେତୁ ପୁଣି ସୁଟିଂ ପାଇଁକି, ତ ରେ ଯୋଉ ତୋ ବଡ ବଡ ଧିକ୍ ଆଉ ରାଗିଛ କି କୁହ କାଳିଆ ଧନ, ସେଇଥିରେ ମୁଁ ଆକ୍ଟିଂ କରିଛି, ଅଭିନୟ ବି କରିଛି। ବହୁତ ବଢିଆ ହେଇଛି। ଯେହେତୁ ବାବୁ ସାରଙ୍କ ସହିତ ଯେତେବେଳେ ମୁଁ କାମ କରିଲି, ପୁଣି ଆସିକି ଦିଟା ତାଙ୍କର ଗୀତ ସୁଟିଂ ହେଲା। ବାବୁ ସାର୍, ବହୁତ ବହୁତ ଧନ୍ୟବାଦ, thank you so much. ତ ଆପଣ ଏତେ ସପୋର୍ଟ କରିଥିଲେ, ଏତେ ଭଲ ପାଇବା ବି ଦେଇଥିଲେ, ପୁରା ଷ୍ଟାର୍ଟିଂରୁ ହିଁ ଲାଷ୍ଟ ଯାଏ ମତେ ବହୁତ ସପୋର୍ଟ କରିଥିଲେ। ତ ବଡ ପଣ ରାଗିଛ କି କୁହ କାଳିଆ ଧନ, ତ ଏଥିରେ ବହୁତ ବଢିଆ କରିଥିଲେ। ଆମେ ଯୋଉ ଗୀତଟା 2ରେ, ଫେବୃଆରୀ 2ରେ ରାଗିଛ କି କୁହ କାଳିଆ ଧନ, ସେଥିରେ ରିଲିଜ ହଉଛି। ସେଥିରେ ଦର୍ଶକ ମାନଙ୍କୁ ଯଦି ଭଲ ଲାଗୁଥିବ ମୋ ଆକ୍ଟିଂ, ମୋ ଅଭିନୟ, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସପୋର୍ଟ। ୟୁଟ୍ୟୁବ ଚ୍ୟାନେଲ ନାଁ ହଉଛି ଶ୍ରଦ୍ଧା ମ୍ୟୁଜିକ। ଆଉ ଶ୍ରଦ୍ଧା ମ୍ୟୁଜିକରେ ଯୋଉ ଆସୁଛି ରାଗିଛ କି କୁହ କାଳିଆ ଧନ, ସେଇଟା ଆସୁଛି। ଆଉ 2 ତାରିଖରେ ରିଲିଜ ହବ ସେଇ ଭିଡିଓଟା।
ଆଜି ଜଳେଶ୍ୱର ନୂଆବଜାର ସ୍ଥିତ ଭଞ୍ଜ ଭବନରେ ଜଳେଶ୍ୱର କଂଗ୍ରେସ ଦଳ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଯୁବ ନେତା ରାଜୀବ କୁମାର ପରିଡ଼ାଙ୍କ ସଭାପତିତ୍ୱରେ ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାସ, ସୁଦାମ ପାତ୍ର, ହରିଶଙ୍କର ଜେନା, ମଧୁସୂଦନ ଦତ୍ତ ଉପସ୍ଥିତ ରହି ରଶ୍ମିତାଙ୍କୁ ସମ୍ବର୍ଦ୍ଧନା କରିଥିଲେ। Bureau report, PPL Odia.
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।